ମାଲକାନଗିରି ଆନ୍ଧ୍ର ସୀମା ଜୁମଡେଙ୍ଗା ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମାଓ କ୍ୟାମ୍ପ ଥିବା ଖବର ପାଇ ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ମୁହାଁମୁହିଁ। ମୃତାହତ ନେଇ ଆସିନି ସୂଚନା। ଜମ୍ମୁ କାଶ୍ମୀର ପୁଲୱାମାରେ ସେନା ଆଗରେ ଆତ୍ମସମର୍ପଣ କଲା ହିଜବୁଲ ଆତଙ୍କବାଦୀ। ଗୋଟିଏ ଏକେ ରାଇଫଲ ଜବତ। ସରେଣ୍ଡର ବେଳର ଭିଜୁଆଲ ଜାରି କଲା କାଶ୍ମୀର ପୋଲିସ। ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ପ୍ରସଙ୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ବସିବ ସ୍ୱତନ୍ତ୍ର ବୈଠକ। ପ୍ରସ୍ତୁତ ହେବ ଯୋଜନା। ରୂପା ଛାଉଣି ପାଇଁ ଲାଗିବ 2.5 ଟନ୍ ରୂପା। ସରିଲା ଦଶହରା। ଆଜି ମେଲାଣି ନେବେ ମା ଦୁର୍ଗତିନାଶିନୀ। ଭସାଣ ଯାତ୍ରା ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା। ନିରାଡମ୍ବର ଭାବରେ ମଣ୍ଡପରୁ ପ୍ରତିମା ନିଆଯାଇ ଅସ୍ଥାୟୀ ପୋଖରୀରେ କରାଯିବ ବିସର୍ଜନ। ଆଜିଠୁ ପୁରୀରେ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏପଟେ କଟକଣା ମଧ୍ୟରେ ଶ୍ରୀକ୍ଷେତ୍ରରେ ହେଉଛି ଗୋସାଣୀ ଭସାଣ ଉତ୍ସବ। ଉତ୍ତରପ୍ରଦେଶ ହାଥରସରେ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ମନିଟରିଂରେ ତଦନ୍ତ କରାଇବା ଆବେଦନ ଉପରେ ଆଜି ଆସିପାରେ କୋର୍ଟଙ୍କ ରାୟ। ମାମଲା ଦିଲ୍ଲୀ ସ୍ଥାନାନ୍ତର ପାଇଁ ବି ହୋଇଛି ଆବେଦନ। ଜହ୍ନରେ ପାଣିର ସନ୍ଧାନ କଲା ନାସା। ଫ୍ଲାଇଂ ଟେଲିସ୍କୋପ ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ତରଳ ଜଳ ଥିବା ବୈଜ୍ଞାନିକ ଟିମ୍ର ଦାବି। ଗବେଷଣା ଆହୁରି ଜୋରଦାର କଲା ଆମେରିକାର ସ୍ପେସ୍ ଏଜେନ୍ସି। ଏବଂ ଆଇପିଏଲ୍ରେ କୋଲକାତାକୁ ହରାଇ ଚତୁର୍ଥ ସ୍ଥାନକୁ ଉଠିଲା ପଞ୍ଜାବ। ଆଜି ଦିଲ୍ଲୀ ହାଇଦ୍ରାବାଦ ଟକ୍କର। ସେପଟେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା। ଦଳରେ ଯୁବ ଖେଳାଳିଙ୍କୁ ସୁଯୋଗ। ବାଦ୍ ପଡ଼ିଲେ ରୋହିତ ଏବଂ ଇଶାନ୍ତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।